ଆଜିର ପ୍ରସଙ୍ଗ ହେଉଛି ହୋଲି କାହିଁକି ପାଳନ କରାଯାଏ? ଆପଣମାନେ ସମସ୍ତେ ହୋଲି ଖେଳୁଛନ୍ତି, ରଙ୍ଗ ଅଭିର ମାରୁଛନ୍ତି, ଉତ୍ସବ ମୁଖର କରୁଛନ୍ତି ପରିବେଶକୁ। ପ୍ରକୃତରେ ଏଇ ହୋଲି ପାଳନ କାହିଁକି କରାଯାଏ, ତା ପଛରେ କାରଣ କଣ ରହିଛି? ସମସ୍ତେ ଇତିହାସ ଜାଣିଛନ୍ତି। ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ମାରିବା ପାଇଁ ଅନେକ ବ୍ୟବସ୍ଥା କରିଥିଲା, ପାହାଡ଼ରୁ ତଳକୁ ପକେଇ ଦେଇଥିଲା, ସାପ ଧୀରେ ଛାଡ଼ିଥିଲା, ଅଗ୍ନିରେ ଜାଳିଥିଲା, କିନ୍ତୁ ତାର ପ୍ରହ୍ଲାଦର ଗୋଟେ ରୁମ ବି ବଙ୍କା ହେଇନଥିଲା। କାହିଁକିନା ସେ ଭଗବାନଙ୍କ ପ୍ରତି ଏଭଳି ବିଶ୍ୱାସ, ଏଭଳି ଭକ୍ତି ରଖିଥିଲା। ଏତେ କଷ୍ଟ ପରେ ବି ସେ କେବେ ଭକ୍ତି ଛାଡ଼ିନି, ପାଟିରୁ ଭଗବାନଙ୍କ ନାମ ବନ୍ଦ କରିନି। ଆମ ସଂସାରରେ କଣ ହୁଏ, ଯଦି କୋଉଠି କଣ ଟିକେ ହେଇଯାଏ, ଆମେ ଭଗବାନଙ୍କ ନାମ ବନ୍ଦ କରିଦିଅନ୍ତି, ଆମେ ମନ୍ତ୍ର ଜପନ୍ତି ନାହିଁ, ଆମେ ଧ୍ୟାନ ଛାଡ଼ି ଦିଅନ୍ତି, ବ୍ୟସ୍ତ ରୁହନ୍ତି। କିନ୍ତୁ ପ୍ରହ୍ଲାଦ ଏଭଳି ଏକ ଚିତ୍ତରେ, ଏକ ମନରେ ଭଗବାନଙ୍କ ନାମ ଜପୁଥିଲା। ହିରଣ୍ୟକଶ୍ୟପ ଏତେ ଅସୁବିଧା ପରେ ବି ପ୍ରହ୍ଲାଦର କିଛି ହେଇନାହିଁ। ଯେତେବେଳେ ସମସ୍ତ ଶକ୍ତି ତାର ସରିଯାଇଛି, ଚିନ୍ତାରେ ଘରେ ବସିଛି, ହିରଣ୍ୟକଶ୍ୟପର ଭଉଣୀ ହଉଛି ହୋଲିକା। ହୋଲିକା ଯେତେବେଳେ ଯାଇ ପଚାରିଛି, ଭାଇ କଣ ହେଇଛି? ନା ହିରଣ୍ୟକଶ୍ୟପ କହୁଛି, ମୁଁ ପ୍ରହ୍ଲାଦକୁ ମାରିବା ପାଇଁ ସବୁ ବଳ ସାରି ସାରିଲିଣି, କିନ୍ତୁ ସେ ମୃତ୍ୟୁ ତାର ହେଇପାରୁନି କି ମୃତ୍ୟୁ ମୁଖରେ ସେ ପଡିପାରୁନି କି ମୁଁ ତାକୁ ବଦ୍ଧ କରିପାରୁନି। ହୋଲିକା କହିଲା, ଭାଇ ଏଇ ଗୋଟିଏ ସାମାନ୍ୟ କଥା, ଛୋଟ ପିଲାକୁ ମାରିବା ପାଇଁ ତମେ ଏତେ ଚିନ୍ତା କରୁଛ? ମୁଁ ଏଭଳି ସାଧନା କରିଛି, ଅଗ୍ନିକୁ ସିଦ୍ଧି କରିଛି, ଅଗ୍ନିରେ ମୁଁ ପୋଡ଼ିବିନି, ଆଉ ତାକୁ ମୋ ପାଖରେ ବସେଇଦବ, ମୁଁ ଧରିକି ବସିବି, ଅଗ୍ନି ଲଗେଇବ, ଆଜି ଅଗ୍ନିରେ ତାକୁ ପୋଡ଼ିକି ପୁରା ପାଉଁଶ କରିଦେବି। ସେଇଆ କରାଗଲା। ସମସ୍ତେ କାଠ ଗଦା କଲେ, ହୋଲିକା ତା ଉପରେ ବସିଲା। ହୋଲିକା ଓ କୋଡ଼ରେ ପ୍ରହ୍ଲାଦକୁ ଥୁଆଗଲା। ପ୍ରହ୍ଲାଦ ସେଇଭଳି ଭାବରେ ନାରାୟଣ ନାରାୟଣ ଜପୁଥାଏ। ଯେତେବେଳେ ପ୍ରହ୍ଲାଦ ଭଗବାନଙ୍କ ନାମ ଜପୁଥାଏ, ସେତେବେଳେ ଅଗ୍ନି ହୁତୁ ହୁତୁ ହେଇ ଜଳୁଥାଏ। ସେତେବେଳେ ଭଗବାନଙ୍କର ଏଭଳି କୃପା ହୋଇଛି, ପ୍ରହ୍ଲାଦର କିଛି ହୋଇନାହିଁ, ହୋଲିକା ଜଳିକି ପାଉଁଶ ହେଇଯାଇଛି। ଆଉ ଯେତେବେଳେ ରାତି ପାଇଛି, ସମସ୍ତେ ଖୁସିରେ ଆସିକି ପହଞ୍ଚନ୍ତି କି ପ୍ରହ୍ଲାଦ ମରିଯାଇଥିବ, ହୋଲିକା ତାକୁ ମାରି ଦେଇଥିବ। ଯେତେବେଳେ ଏକଥା ହେଇଥିବ, ସମସ୍ତେ ଆସିକି ଦେଖୁଛନ୍ତି ପ୍ରହ୍ଲାଦ ବସିଛି, ତପସ୍ୟା କରୁଛି, ଧ୍ୟାନମଗ୍ନରେ ଅଛି, ଭଗବାନଙ୍କ ନାମ ଜପୁଛି, ହୋଲିକା ଜଳିକି ପାଉଁଶ ହେଇଯାଇଛି। ଯେତେବେଳେ କିଛି ଲୋକ ସେଇ ପ୍ରହ୍ଲାଦକୁ ସପୋର୍ଟ କରୁଥିଲେ, ଆଉ କିଛି ଲୋକ ରାକ୍ଷସ ପ୍ରବୃତ୍ତିର ଥିଲେ। ଯୋଉମାନେ ପ୍ରହ୍ଲାଦକୁ ସପୋର୍ଟ କରୁଥିଲେ, ଭଗବାନଙ୍କର ପ୍ରିୟ ଥିଲେ, ସେମାନେ ଉତ୍ସବ ମୁଖର କଲେ। ଯେତେବେଳେ ରଙ୍ଗ ମାରିଲେ, ହୋଲି ମାରିଲେ, ହୋଲି ପାଳନ କଲେ, ସମସ୍ତେ ମିଠା ଖାଇଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେଇ ପ୍ରହ୍ଲାଦର ଭକ୍ତି, ପ୍ରହ୍ଲାଦର ଚରିତ୍ରକୁ ମନେ ରଖିବା ପାଇଁ ଆଜି ଆମେ ସମସ୍ତେ ହୋଲି ପାଳୁଛନ୍ତି। ତେବେ ଏ କଥାଟି ଆପଣମାନଙ୍କୁ କିଭଳି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ ମଧ୍ୟ କରିଦେବେ। ରହୁଛି, ନମସ୍କାର।